ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ବାପା ମା ପୁଅଟି ଜନ୍ମ କରିଥିଲେ, ପୁଅଟିକୁ ଲାଳନ ପାଳନ କଲେ, ବଡ଼ କଲେ, ପାଠ ପଢ଼େଇଲେ। ପାଠ ପଢ଼ି ସାରିଲା ପରେ ପୁଅଟି ଗାଁ ଛାଡ଼ିକି ବାହାରକୁ ଗଲା, ବାହାରେ ଚାକିରି କରିବାକୁ ଗଲା। ଚାକିରି କଲା ପରେ ଆସ୍ତେ ଆସ୍ତେ ପୁଅର ବାହାଘର ମଧ୍ୟ କରେଇଦେଲେ। ବାହାଘର ସରିଲା ପରେ ବୋହୂଟି ପୁଅ ସାଙ୍ଗରେ ଚାଲିଗଲା, ବାପା ମା ଏଠି ଏକୁଟିଆ ରହିଗଲେ। ଆଚ୍ଛା, କେଉଁଦିନ ବି ସେ ବୋହୂ କହିଲେ ନାହିଁ କି ପୁଅ କହିଲେ ନାହିଁ, ଆପଣମାନେ ଆମ ସାଙ୍ଗରେ ଆମ ପାଖକୁ ଆସନ୍ତୁ। ଦିନେ କ'ଣ ହେଲା ନାଇଁ, ଜମିବାଡ଼ିର ଭାଗ ନେଇକି ଘରେ ଭାରି ଗଣ୍ଡଗୋଳ ହେଲା। ଜମିବାଡ଼ିର ଭାଗ ମାନେ ବାପା ଦାଦା ଏମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳଟା ସୃଷ୍ଟି ହେଲା, ତାକୁ ସହ୍ୟ କରିପାରିଲେ ନାହିଁ ଆମର ପୁଅ ଆଉ ବୋହୂ। ବୋହୂ ସେଥିପାଇଁ ବିରକ୍ତ ହେଇଗଲେ ଯେ ଆମର ଦରକାର ନାହିଁ, ମୁଁ ଏଠି ରହିପାରିବିନି, ବାପାଙ୍କୁ ମନା କର, ସେଥିରେ ନ ମାତନ୍ତୁ, ଚୁପଚାପ ଆମ ସାଙ୍ଗରେ ଚାଲନ୍ତୁ। କିନ୍ତୁ ସେ ରାଜି ହେଉନାହାନ୍ତି, ନା ସେ ଯିବେ ନାହିଁ, ଛାଡ଼ ପଳେଇ ଚାଲ। ସେଠୁ ଏମାନେ ସମସ୍ତେ ପଳେଇଗଲେ। ମା ତାର ମନ ଭରି କାନ୍ଦୁଥାଏ ଯେ ପୁଅଟିକୁ ଜନ୍ମ ଦେଲି, ଅଥଚ ପୁଅଟି ଆମକୁ ଛାଡ଼ିକି ଚାଲିଗଲା। ବାପା କହିଲା, ଓହୋ, କାହିଁକି ତୁମେ ଏମିତିଆ କହୁଛ? ବାର ଲୋକଙ୍କ ପାଖରେ ଏମିତିଆ କହିଲେ କ'ଣ ହେବ? ହାଁ, ଆରେ ଆମ ଆରେ ବାବା, ଆମ ସୁନା ତ ବେଙ୍ଗି, ଆମେ କ'ଣ କରିବା? ପିତ୍ତଳ ତ ପାଲଟିଗଲା ଆମ ସୁନାଟା, ଆମେ କାହାକୁ ଦୋଷ ଦେବା? ଏମିତି ବେଶ କିଛି ଦିନ ଚାଲିଗଲା ପରେ ହଠାତ୍ ଦିନେ ପୁଅ ଆସିଲା, ଆସି କହିଲା, ବାପା ଆସ ମୋ ସାଙ୍ଗରେ। ବାପା କହିଲେ, କୁଆଡ଼େ? ନା ଆସ। ଏଠୁ ମାଆକୁ ବି ସାଙ୍ଗରେ ଧରିଲେ, ଧରିକି ଚାଲି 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 ଗଲେ। ଗଲାବେଳକୁ ଗୋଟେ ବଢ଼ିଆ ଜାଗାଟେ, ଚାରିକଡ଼ ଯାକ ଗଛ ଲାଗିଯାଇଛି, ମଝିରେ ଗୋଟେ ଭଲ ଦ୍ୱିମହଲା କୋଠା ଘରଟିଏ। ହଠାତ୍ ଜଣେ ବୋହୂଟିଏ ମୁଣ୍ଡରେ ଓଢ଼ଣା ଦେଇ ବାହାରକୁ ଆସିଲା ଏବଂ ହୁଳହୁଳି ଶଙ୍ଖ ବଜେଇ ବନ୍ଦାପନା କରି ବାପା ବୋଉଙ୍କୁ ଘର ଭିତରକୁ ନେଇଗଲା। ସେମାନେ ବୁଝିପାରୁନାହାନ୍ତି ଇଏ କ'ଣ। ଏ ପୁଅ କହିଲା, ବାପା, ଏ ଘର ଭିତରକୁ ପଶିଗଲା ପରେ ଏମାନେ ଦେଖିଲେ ସିଏ ହେଉଛି ବୋହୂ। ନିଜ ବୁଘାରେ ବୋହୂ, ତୁ ଏମିତିଆ ଏତେ ଗୁଣ ତୋ ପାଖରେ ଥିଲା, ଆମେ ତ ଜାଣିନୁ, ଇଏ କ'ଣ, ଏ ଜାଗା କାହାର? ନା ଇଏ ହେଉଛି ଆମରି ଜାଗା। ଏଇଠୁ ବାପାକୁ କହିଲା ପୁଅ, କହିଲା, ବାପା ଦେଖନ୍ତୁ, ଆପଣ ଯେଉଁ ଗଣ୍ଡଗୋଳ କରୁଥିଲେ ଆମ ପରିବାର ଭିତରେ, କାହିଁକି ସେ ଗଣ୍ଡଗୋଳଟା ହେବ, ସେଥିପାଇଁ ମୁଁ ଅଲଗା ଗୋଟେ ଜାଗାରେ ଜାଗାଟିଏ କିଣି ଏଠି ଘରଟିଏ ତିଆରି କରିଛି ଆପଣମାନଙ୍କ ପାଇଁ। ମୋର ତ ଚାକିରି ସରି ଆସିଲାଣି, ମୁଁ ତ ଆମେରିକାରୁ ପଳେଇ ଆସିବି, ପଳେଇ ଆସିଲା ପରେ ଏଠି ସାଙ୍ଗ ହେଇକି ଆମେ ରହିବା, ସେଇଥିପାଇଁ ଏକୁ ତିଆରି କରିଛି। ବାପା ବୋଉକୁ ଅନଉଥାନ୍ତି। ବୋଉ କହିଲା, ସତରେ ରେ, ମୁଁ କେଡ଼େ ବଡ଼ ଭୁଲ କରିଦେଇଛି, ତୋତେ ଅଭିଶାପ ଦେଲା ଭଳିଆ କଥା କହିଦେଇଥିଲି। ନା ରେ ବାବା, ମୋର ଭୁଲ ହେଇଛି, ଠାକୁର ତୋର ମଙ୍ଗଳ କରନ୍ତୁ। ଏମିତିଆ ପୁଅଟିଏ ସମସ୍ତଙ୍କୁ ମିଳୁ। କେଡ଼େ ସୁନ୍ଦର କଥାଟି ଆଜ୍ଞା। ଅବିଶ୍ୱାସ କାହାକୁ କରିବା ନାହିଁ। ଅବିଶ୍ୱାସ କଲେ ହୁଏତ ଭୁଲଭାଲ ହେଇଯାଇପାରେ। ଦେଖି ଚାହିଁ ଅବିଶ୍ୱାସ କର, ଅବିଶ୍ୱାସ କର। ରହୁଛି ଆଜ୍ଞା, ନମସ୍କାର।